କେବେ ହେବ ମହାନଦୀ ଜଳ ବିବାଦର ସମାଧାନ? କେବେ ଓଡ଼ିଶାକୁ ମିଳିବ ତାର ନ୍ୟାଯ୍ୟ ହକ୍? ଓଡ଼ିଶାର ଦାବି ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ଛତିଶଗଡ଼ରେ ଲଢ଼େଇକୁ ଜୋରଦାର କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ସଙ୍ଗଠନ ପ୍ରଦାନ କରିଛି ସ୍ମାରକପତ୍ର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚାରୋଟି ପ୍ରସ୍ତାବ ଦିଆଯାଇଛି। ସିଭିଲ ସୋସାଇଟି ସହ ଆଲୋଚନା କରି ମହାନଦୀ ଉପରେ ନିର୍ଭରଶୀଳ ଲୋକଙ୍କ ସହ ଆଲୋଚନା କରାଯାଉ। ଜଳ ଆବଣ୍ଟନ ନେଇ ନିଷ୍ପତ୍ତି ନେବା ପୂର୍ବରୁ ବିଶେଷଜ୍ଞ ଦଳ ସହ କରାଯାଉ ଆଲୋଚନା। ଇକୋଲୋଜିକାଲ ଦିଗକୁ ଗୁରୁତ୍ୱ ଦେଇ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ଖୋଲା ଆଲୋଚନା କରିବାକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ମହାନଦୀ ଜଳ ବିବାଦର ସମାଧାନ ଦିଗରେ ସରକାରୀ ଦଳର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ମହାନଦୀ ପ୍ରସଙ୍ଗ, ମହାନଦୀରେ ସମସ୍ୟା ଅଛି। ଏଇ ସରକାରର ଡବଲ ଇଞ୍ଜିନ୍ ସରକାରର ଆଭିମୁଖ୍ୟ ସ୍ପଷ୍ଟ ନାହିଁ, କାମ କିଛି ହେଉନାହିଁ। ଆମେ ହଇରାଣ ହେଉଛୁ, ହଇରାଣ ହେବା। ଏମାନେ କିଛି ଫାଇନାଲ ଡିସିଜନ୍ ନେଇପାରୁନାହାନ୍ତି।
ଆମେ ତାର ଗୋଟେ ଦେଇ ଆସିଛୁ ମେମୋରାଣ୍ଡମ୍। ଆଶା ରଖୁଛୁ ଆମେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ ଯେଉଁ ବିଭାଗୀୟ ଯେଉଁ ଅଛନ୍ତି ଅଫିସର ମାନେ ତାଙ୍କୁ ମଧ୍ୟ ଭେଟିବା ଏବଂ ଯେଉଁ ଯେଉଁ ବିଷୟ ଗୁଡ଼ିକୁ ନେଇକି ଆମର କନସର୍ନ ଅଛି ବା ଉଦ୍ବେଗ ଅଛି, ସେଗୁଡ଼ିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା।
ମହାନଦୀ ପ୍ରସଙ୍ଗରେ ବିଜେପି ସରକାରଙ୍କ ନୀତିକୁ ନେଇ ବର୍ଷିଛି କଂଗ୍ରେସ। ଏବେ ଟ୍ରିପଲ ଇଞ୍ଜିନ୍ ସରକାର, ଛତିଶଗଡ଼, କେନ୍ଦ୍ର ଓ ଓଡ଼ିଶାରେ ବିଜେପି ସରକାର। ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ଲଢ଼ିବା କଥା, ତଥାପି ନ୍ୟାୟ ମିଳୁନି। ସରକାର ଚାହିଁଲେ ଗୋଟିଏ ଦିନରେ ସମସ୍ୟାର ସମାଧାନ ହେବ। ହେଲେ ବିରୋଧୀଙ୍କ ଜବାବରେ ଚିରାଚରିତ ଭାବେ ଉତ୍ତର ରଖିଛି ବିଜେପି। ସରକାରର ନିଷ୍ଠା ଅଛି ଓ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ମହାନଦୀ ବିବାଦର ସମାଧାନ କରାଯିବ। ଛତିଶଗଡ଼ ସହ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହାନଦୀ ଜଳ ବିବାଦର ସମାଧାନ ହେବ ଓ ଓଡ଼ିଶା ନ୍ୟାୟ ପାଇବ ବୋଲି କହିଛି ବିଜେପି।
କାହିଁକି ଏମାନେ କରୁନାହାନ୍ତି? ବର୍ତ୍ତମାନ ଏ ସରକାର ଆସିଲା ବର୍ଷ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ୟା ଉପରେ କାହିଁକି ଆଗେଇ ଯାଉନାହାନ୍ତି? ଯେଉଁଟା ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା କଥା। ବର୍ତ୍ତମାନ ଆମେ ବର୍ତ୍ତମାନ ସରକାର ଥାଇକିରି, ସେ ସରକାର ତାଙ୍କର ତ୍ରିବୁଲ ଇଞ୍ଜିନ୍ ଥାଇକିରି ମଧ୍ୟ ଆମେ ବର୍ତ୍ତମାନ ନ୍ୟାୟ ପାଇପାରୁନୁ।
ଏ ସରକାରର ନିଷ୍ଠା ଅଛି କରିବା ପାଇଁ, ବିଶେଷ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମହାନଦୀର ଜଳ କଥା କୁହନ୍ତୁ, ଛତିଶଗଡ଼ ସାଙ୍ଗରେ ଆଲୋଚନା ମଧ୍ୟ ଚାଲିଛି ଏବଂ ମୁଁ ଭାବୁଛି ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ନିଶ୍ଚିତ ଭାବେ ପାଇବ।
ପୂର୍ବରୁ ଅନେକ ଆନ୍ଦୋଳନ ଆଉ ଚାପ ପରେ ମଧ୍ୟ ଛତିଶଗଡ଼ ସରକାର ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ମନଇଚ୍ଛା କାର୍ଯ୍ୟ କରିଛନ୍ତି। ତେଣୁ ଏବେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା କିଭଳି ନ୍ୟାୟ ପାଇବ ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।